କିଏ ପାସ୍ ଦେଉଛି ତ ଆଉ କିଏ ହିଟ୍ କରୁଛି, କିଏ ସେଭ୍ କରୁଛି ତ ଆଉ କେଉଁଠି ଲିବ୍ରୋ ବଲ୍କୁ ଲିଫ୍ଟ କରୁଛି। ସିନିୟର ଜାତୀୟ ଭଲିବଲ ଚାମ୍ପିଅନସିପ୍ ପାଇଁ ଏଭଳି ଚାଲିଛି ୱାର୍ମଅପ୍। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସୁଯୋଗ ମିଳିଛି। ଏଥିରେ ଭାଗ ନେଉଛନ୍ତି 32ଟି ପୁରୁଷ ଦଳ ଓ 32ଟି ମହିଳା ଦଳ। ଜାତୀୟ ଭଲିବଲରେ ରେଳବାଇ, କର୍ଣ୍ଣାଟକ, ତାମିଲନାଡୁ ଭଳି ଟିମ୍ର ଦବଦବା ରହିଥିବା ବେଳେ ଓଡ଼ିଶା ବି ଏଥର ଆୟୋଜକ ଭାବେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
ଓଡ଼ିଶା ଟିମ୍ ସିଲେକ୍ସନ୍ ହେଲା 28ରେ, ଆଉ କ୍ୟାମ୍ପ 5 ଦିନ ଚାଲିଛି। ଆଉ ଏଥର ଟ୍ରାଏ କରିବୁ ଭଲ ଖେଳିବାକୁ। କରୋନା ଟାଇମ୍ ପାଇଁ କ୍ୟାମ୍ପ ଅଧିକା ଟାଇମ୍ ହେଇପାରିଲାନି, ବଟ୍ ଏଥର ଟ୍ରାଏ ହେବ। ଭଲ ଟିମ୍ ଅଛି, ଭଲ ରେଜଲ୍ଟ ହେବ।
नेशनल चैम्पियनशिप का बढ़िया पार्टिसिपेट करेंगे, परफॉर्मेंस देंगे सब अपनी अपनी अच्छे से। गेम में हार जीत तो होती है दोनों में, कोई एक को तो जीतना है ना, जो अच्छा खेलेगा जीतेगा। हम अपनी तरफ से बेस्ट देने की कोशिश करेंगे।
ପ୍ରାୟ 1500 ଖେଳାଳି ଓ ଅଫିସିଆଲ ଏହି ଜାତୀୟ ସିନିୟର ଭଲିବଲ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ଅଗଷ୍ଟରେ ହେବାକୁ ଥିବା ଏସିଆନ୍ ଭଲିବଲ ଚାମ୍ପିଅନସିପ୍ ପାଇଁ ଏଥିରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସମ୍ଭାବ୍ୟ ଭାରତୀୟ ଦଳରେ ସ୍ଥାନ ମିଳିବ। ସିନିୟର କ୍ୟାମ୍ପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଚୟନକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିବେ। ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ହେଉଥିବା ଏହି ଜାତୀୟ ପ୍ରତିଯୋଗିତା ଆସନ୍ତା 11 ତାରିଖ ଯାଏଁ ଚାଲିବ।
यहाँ अभी जो सीनियर नेशनल कंपटीशन होगा उसमें हम लोग इंडियन टीम का सिलेक्शन करेंगे, तो जिसमें से जो सिलेक्टेड बच्चे होंगे उनको Volleyball Federation of India camp लगाएगी। कैंप के बाद ये सभी बच्चे सिलेक्ट होके इंडिया को रिप्रेजेंट करेंगे एशियन चैम्पियनशिप के लिए।
ଏଥିରେ ବହୁତ ଗୁଡ଼ିଏ ଅର୍ଜୁନ ଆୱାର୍ଡ଼ି ଏବଂ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି କୋଚ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଏବଂ ଏଇ ଯେଉଁ କମ୍ପିଟିସନ୍ ହେଉଛି, ଏଇ କମ୍ପିଟିସନ୍ରୁ ଭାରତୀୟ ଦଳର ସିଲେକ୍ସନ୍ କରାଯିବ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଏବଂ ଏସିଆନ୍ ଚାମ୍ପିଅନସିପ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।